जय गुरु। आगे और सुंदर सुंदर वीडियो पाने के लिए चैनल को सब्सक्राइब और बेल आइकन प्रेस करना ना भूलें। जय गुरु।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ପୂଜନୀୟ ବାବାଇଦା ଏବଂ ଇଷ୍ଟ ପରିବାରଙ୍କର ସମସ୍ତ ପ୍ରଣମ୍ୟ ସଦସ୍ୟଙ୍କ ଚରଣରେ ମଧ୍ୟ ମୋର ଆଭୂମି ପ୍ରଣାମ ନିବେଦନ କରୁଛି। ଏ ପବିତ୍ର ଅନଲାଇନ ସତ୍ସଙ୍ଗର ବରେଣ୍ୟ ସଞ୍ଚାଳକ ସମ୍ମାନୀୟ ବୈରାଗୀ ଭାଇ ତଥା ଉପସ୍ଥିତ ସମସ୍ତ ସମ୍ମାନୀୟ ସହପ୍ରତିନିଧି ମଣ୍ଡଳୀ, ବିଶେଷ ଭାବରେ ଆଜି ଯିଏ ଆମର ମୁଖ୍ୟ ଆଲୋଚକ ଏବଂ ମୁଖ୍ୟ ଅତିଥି, ଯିଏକି ମୋ ପରେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ, ସତ୍ସଙ୍ଗର ଗୋଟେ କିମ୍ବଦନ୍ତୀୟ ବ୍ୟକ୍ତିତ୍ୱ, ପ୍ରତିରିତିକ ଚେନ୍ନାଇ ସତ୍ସଙ୍ଗ ବିହାରର ଦାୟିତ୍ୱରେ ଯିଏ ଅଛନ୍ତି, ଆମର ସମସ୍ତଙ୍କର ପ୍ରିୟ ସମ୍ମାନୀୟ ପ୍ରତାପ ଭାଇ ତଥା ଉପସ୍ଥିତ ସମସ୍ତ କର୍ମୀ ମଣ୍ଡଳୀ, ଗୁରୁଭ୍ରାତା ମାନେ, ଭକ୍ତିମତୀ ମାତୃମଣ୍ଡଳୀ, ସତ୍ସଙ୍ଗ ପ୍ରେମୀ ସାଧୁ ସଜ୍ଜନ ମଣ୍ଡଳୀ, ଛୋଟ ଛୋଟ ପିଲା, ସମସ୍ତଙ୍କୁ ମୋର ଅନ୍ତରର ରାୟ ଏବଂ ଜୟଗୁରୁ ନିବେଦନ କରୁଛି। ଏ ପିଙ୍ଗୁଆ ଉପଯୋଜନା କେନ୍ଦ୍ର ମାଧ୍ୟମରେ ନିରବଚ୍ଛିନ୍ନ ଭାବରେ 300 ଦିନରେ ଆଜି ପହଞ୍ଚିଛି ଏଇ ଅନଲାଇନ ସତ୍ସଙ୍ଗ। ସେଇ ଉପଲକ୍ଷେ ଏଇ ଯୋଉ ମହତୀ ଆଧ୍ୟାତ୍ମିକ ଅନୁଷ୍ଠାନ ଗୋଟେ ଅତି ସୁନ୍ଦର ଭାବମୟ ପରିବେଶ ସୃଷ୍ଟି କରିଛି ସମସ୍ତଙ୍କ ମନରେ, ବିଶେଷ କରି ମୋ ମନରେ ମଧ୍ୟ। ଦେବେନ୍ଦ୍ର ଭାଇଙ୍କର ଯୋଉ କୀର୍ତ୍ତନ ରାଧା ନାମେ ମଜି ଯା, ସେ ପ୍ରକୃତରେ ଆମେ ସମସ୍ତେ ମଜି ଯାଇଥିଲେ, ମଜି ଯାଇଛନ୍ତି ମଧ୍ୟ। ତେଣୁ ସେ କଣ କହନ୍ତିନି ଗୋଟେ, when dialogue fails music comes। ଯୋଉଠି ଡାଇଲଗ ମାଧ୍ୟମରେ, ଭାଷା ମାଧ୍ୟମରେ ଭାବକୁ ପରିପ୍ରକାଶ କରାଯାଇପାରେ ନା, ସେଥିରେ ସେତେବେଳେ ସଙ୍ଗୀତର ଆଶ୍ରୟ ନିଆଯାଏ। ତେଣୁ ସେ ସଙ୍ଗୀତ ମାଧ୍ୟମରେ ଏତେ ଉର୍ଦ୍ଧ୍ୱକୁ ସମସ୍ତଙ୍କର ମନଟାକୁ ନେଇଯାଇଛନ୍ତି। କଣ ଆଲୋଚନା କରିବି ମୁଁ ସେଇଆ ଚିନ୍ତା କରୁଛି। ଏଇ ଯୋଉ ପିଙ୍ଗୁଆ ଉପଯୋଜନା କେନ୍ଦ୍ରରେ ଆଜି ଉପସ୍ଥାନ ମଧ୍ୟ ବହୁତ ସୁନ୍ଦର ଅଛି ଏବଂ ବିଶେଷ ଭାବରେ ୟାର ପ୍ରଚ୍ଛଦ ପଟରେ ଯୋଉ କର୍ମୀମାନେ କାମ କରୁଛନ୍ତି ନିରବଚ୍ଛିନ୍ନ ଭାବରେ ଏଇ ଆଧ୍ୟାତ୍ମିକ ଅନୁଷ୍ଠାନକୁ ଆଗେଇ ନେବାରେ ଯୋଉମାନଙ୍କର ପ୍ରଚ୍ଛନ୍ନ ହାତ ରହିଛି, ସେମାନେ ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପାର ପାତ୍ର। ତାର ସର୍ବାଗ୍ରେ ଅଛନ୍ତି ଆମର ସମ୍ମାନୀୟ ବୈରାଗୀ ଭାଇ, ଯାହାଙ୍କର ସୁଷ୍ଠୁ ସୁନ୍ଦର ପରିଚାଳନାରେ ଏଇ ଅନୁଷ୍ଠାନ ବା ଏଇ ଆଧ୍ୟାତ୍ମିକ ଚେତନା ପ୍ରସାରଣକାରୀ ସତ୍ସଙ୍ଗ ବା ମାନେ ଏଇ ଯୋଉ ଅନୁଷ୍ଠାନଟି ଆଗେଇ ଚାଲିଛି। ତାଙ୍କର ସୁଦୀର୍ଘ ନିରାମୟ ଇଷ୍ଟୀଭୂତ ଦୀର୍ଘ ଜୀବନ ପାଇଁ ପରମ ପିତାଙ୍କ ଚରଣ ତଳେ ପ୍ରାର୍ଥନା କରିବା ସହିତ ସମସ୍ତଙ୍କର ତାହା ହିଁ କାମନା କରୁଛି। ପ୍ରଭୁଙ୍କର ଏଇଟା ଜନ୍ମ ମାସ, 134ତମ ଆବିର୍ଭାବ ମାସ, ଆଜି ନବମ ଦିନରେ ପହଞ୍ଚିଛି। ପରମ ପ୍ରେମମୟ ସେଇ ସୃଷ୍ଟି ସ୍ଥିତି ବିଲୟର କାରଣ ସେଇ କ୍ଷର ଅକ୍ଷରାତୀତ ପୁରୁଷଙ୍କର ଆଜି ହଉଛି ଜନ୍ମ ମାସ। କୋଉଠି କହୁନାହାନ୍ତି ସେ ମୁଁ ଠାକୁର ଭଗବାନ ବୋଲି। କେତୋଟି ବିଶେଷ ଅବସ୍ଥା ବ୍ୟତୀତ ସବୁବେଳେ ନିଜକୁ ଜଣେ ସହଜ ସରଳ ମଣିଷ ଭାବରେ ସେ ନିଜକୁ ପ୍ରତିପାଦିତ କରିଛନ୍ତି। ମୁଁ ମୂର୍ଖ ମଣିଷ, ଶିବଚନ୍ଦ୍ର ଚକ୍ରବର୍ତ୍ତୀର ପୁଅ, ମତେ ଠାକୁର ଭଗବାନ ସଜେଇ ତମେ ଦୂରେଇ ଦିଅ ନା, ତୁମେ ଘରର ଗୋଟେ ବୁଢା ବାପା ବୋଲି ଭାବ। ତେଣୁ ସିଏ ଅତ୍ୟନ୍ତ ପରମ ଦରଦୀ, ସିଏ highest manifestation of human perfection, Purushottam ହେଇ ମଧ୍ୟ ଅତ୍ୟନ୍ତ ସହଜ ସରଳ ସାଧାରଣ ମଣିଷଟିଏ, ଦରଦୀ ମଣିଷଟିଏ, ପ୍ରେମୀ ମଣିଷଟିଏ। ଇଏ ହଉଛି ଠାକୁରଙ୍କର ନିଜସ୍ୱ ଅଭିବ୍ୟକ୍ତି। ତାଙ୍କର ଆବିର୍ଭାବ ମାସ। ମୁଁ ସମୟ ବିଶେଷ ନେବି ନାହିଁ, ମୋର ବି ନିଜସ୍ୱ ଇଚ୍ଛା ଅଛି ସମ୍ମାନୀୟ ସେଇ ଓଡ଼ିଶାର ଗର୍ବ ବରପୁତ୍ର ପ୍ରତାପ ଦାଙ୍କଠୁ ଶୁଣିବା ପାଇଁ। କେବଳ ପ୍ରଭୁଙ୍କର ଆବିର୍ଭାବ ଲୀଳାର ରହସ୍ୟ ଟିକେ କହି ମୋର ବକ୍ତବ୍ୟ ଶେଷ କରିଦେଇ ଭାବୁଛି। କେମିତି ଆସିଲେ ପ୍ରଭୁ? ପୂର୍ବ ନିର୍ଦ୍ଧାରିତ ଏକ ଦେବ ମୁହୂର୍ତ୍ତରେ, ପୂର୍ବ ନିର୍ଦ୍ଧାରିତ ଏକ ଦେବ ମୁହୂର୍ତ୍ତରେ ଯାହାଙ୍କ ଆବିର୍ଭାବରେ ଇଏ ଧନ୍ୟ ହୁଏ ପୃଥିବୀ, ପରିପୂର୍ଣ୍ଣ ହୁଏ ତାର ଅନନ୍ତ ପ୍ରତୀକ୍ଷା, ସାର୍ଥକ ହୁଏ ତାର ନୀରବ ପ୍ରାର୍ଥନା।
ଯାହାଙ୍କ ଆବିର୍ଭାବରେ ସମସ୍ତ ଦ୍ୱନ୍ଦ୍ୱ, ସଂଶୟ ଆଉ ଅବିଶ୍ୱାସର ଅବସାନ ଘଟେ, ଏଇ ପୁଣ୍ୟ ମାସରେ ସେଇ ଦିବ୍ୟ ସତ୍ତାକୁ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସୃଷ୍ଟିର ସେ ଥିଲା ଏକ ଅବ୍ୟକ୍ତ ଅବସ୍ଥା। ସୃଷ୍ଟିର ସେ ଥିଲା ଏକ ଅବ୍ୟକ୍ତ ଅବସ୍ଥା। ନଥିଲା ଆଲୋକ, ଚନ୍ଦ୍ର, ସୂର୍ଯ୍ୟ, ଗ୍ରହ, ତାରକା, ନକ୍ଷତ୍ର କିଛି ନଥିଲା। ସତ୍ ନଥିଲା କି ଅସତ୍ ବି ନଥିଲା। ଥିଲା କେବଳ ଘନ ତମିସ୍ରା ଅନ୍ଧକାର। କ୍ଷୁବ୍ଧ ସମ୍ବେଗରେ, ଅବ୍ୟକ୍ତର ବୁକୁରେ, ଦ୍ରୁତ ବ୍ୟଜନାରେ ବିଘୂର୍ଣ୍ଣିତ ସତ୍ତାର ପ୍ରଥମ ପ୍ରତିଧ୍ୱନି ରୂପେ ସୃଷ୍ଟି ହେଲା ଆଦି ବାକ୍, ଆଦି ଶବ୍ଦ, ଆଦି କମ୍ପନ। କ୍ରମେ ସେହି ସ୍ଫୁଟ ବାକ୍, କ୍ରମେ ସେହି ସ୍ଫୁଟ ବାକ୍ ବହୁଧା ପ୍ରକଟରେ ପର୍ଯ୍ୟବେସିତ ହେଲା। ତାଙ୍କରି ଇଚ୍ଛାରେ ଜନ୍ମ ନେଲା ଜଳ, ସ୍ଥଳ, ଆକାଶ, ବାୟୁ, ତେଜ, ନଦ ନଦୀ, ପର୍ବତ, ଉଦ୍ଭିଦ, ରକ୍ତ ମାଂସ ସଂକୁଳ କୀଟ ପତଙ୍ଗ, ପଶୁ ପକ୍ଷୀ, ଆଉ ଆଶୟ, ଆସକ୍ତ, ଜ୍ଞାନ, କର୍ମ, ଧୀ ସମନ୍ୱିତ ଜୀବ ଜଗତର ଶ୍ରେଷ୍ଠ ପ୍ରତିଛବି ଏଇ ମଣିଷ। ଏଇ ମଣିଷ କଳୁଷ କ୍ଲିଷ୍ଟ, ଉତ୍ତପ୍ତ ବେଦନାପିଷ୍ଟ, ଆର୍ତ ବିକ୍ଷୁବ୍ଧ ସତ୍ତାର ରକ୍ଷାର୍ଥେ ମୁକ୍ତିର ଜ୍ୟୋତିଷ୍ମାନ ସେଇ ଉଦାର ଉନ୍ମୁକ୍ତ ପରମ ଦୈବତ ଯୁଗେ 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 ନରତନୁ ଧାରଣ କରି ପରିସ୍ଥିତିକୁ ସେବା, ଉଦ୍ୟମ ଓ ଭରସାର ବ୍ୟଜନାରେ ସୁସ୍ଥ ଓ ଉଦ୍ଦୀପ୍ତ କରି ତୋଳନ୍ତି। ଅବ୍ୟକ୍ତରୁ ବ୍ୟକ୍ତ, ଅନାମୀରୁ ନାମୀ, ପୂର୍ଣ୍ଣରୁ ଖଣ୍ଡିତ ହୁଅନ୍ତି ସେ ତାଙ୍କରି ଇଚ୍ଛାରେ। ପୂର୍ଣ୍ଣମଦ ପୂର୍ଣ୍ଣମିଦ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ରାମଚରିତ ମାନସଙ୍କର କଥା, ଜବ ଜବ ହୁଇ ଧର୍ମ କି ହାନି, ବଢ଼ଇ ଅଜ୍ଞାନ ଅନ୍ଧାର ଅଭିମାନୀ। ସେତେବେଳେ ସେ ଆସନ୍ତି। ଲୀଳା ପୁରୁଷୋତ୍ତମ କୃଷ୍ଣଚନ୍ଦ୍ର କହୁଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ। ସେତେବେଳେ ସେ ଆସନ୍ତି। ଆଉ ପରମ ପୁରୁଷ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଧର୍ମ ଯଖନ ବିପାକ ବାହାନେ ବ୍ୟର୍ଥ ଅର୍ଥେ ଧାଏଁ, ପ୍ରେରିତ ତଖନ ହନ୍ତି ଆବିର୍ଭାବ, ପାପୀ ପରିତ୍ରାଣ ପାଏ। ଧରା ଯେତେବେଳେ ବିଶ୍ୱାସଘାତକତା, ପ୍ରବଞ୍ଚନା, ଅପସଂସ୍କୃତି, ପାତିତ୍ୱର କୀଟାଣୁ ଦ୍ୱାରା ଦଂଶିତ ହୁଏ, ଦୁଷ୍କୃତିର ବିଷଧର ସର୍ପ ଯେତେବେଳେ ଇଷ୍ଟ ପୁଷ୍ଟି ସଦାଚାରକୁ ଦଂଶିତ କରେ, ସତ୍ତା, ଶାନ୍ତି, ସତୀତ୍ୱ ଯେତେବେଳେ ବିଧ୍ୱସ୍ତ ହୁଏ, ସେହିପରି ସମୟର ଏକ ସନ୍ଧିକ୍ଷଣରେ ତଦାନୀନ୍ତନ ପୂର୍ବବଙ୍ଗର ଅଖ୍ୟାତ ପଲ୍ଲୀ ହିମାୟିତପୁର ଗ୍ରାମରେ ଶାନ୍ତ, ସରଳ, ଅମାୟିକ, ଭକ୍ତପ୍ରାଣ, ନୈଷ୍ଠିକ ବ୍ରାହ୍ମଣ ଶିବଚନ୍ଦ୍ର ଚକ୍ରବର୍ତ୍ତୀଙ୍କର ଧର୍ମପତ୍ନୀ ସତୀ ସାଧ୍ୱୀ ଆଶୈଶବ ରାଧା ମାଧବ ପୂଜାରିଣୀ ପରମ ସାଧିକା ମାତା ମନମୋହିନୀଙ୍କର ଅଙ୍କ ପବିତ୍ର ହୁଏ ସେଇ ପରମ ପୁରୁଷ ପୁରୁଷୋତ୍ତମଙ୍କୁ ଗର୍ଭରେ ଧାରଣ କରି। ଆଉ ଗର୍ଭଧାରଣ ସମୟ ଠାରୁ ବହୁ ମୁନି ଋଷି ସାଧୁ ସନ୍ନ୍ୟାସୀଙ୍କର ବାଣୀ ଆଉ ଭବିଷ୍ୟତ ସୂଚନା ଗୋଟି ଗୋଟି ହୋଇ ସତ୍ୟରେ ପ୍ରମାଣିତ ହୁଏ। ସେଦିନ ଥିଲା 1888 ମସିହା ସେପ୍ଟେମ୍ବର ମାସ 14 ତାରିଖ, ତାଳ ନବମୀର ପୁଣ୍ୟ ପ୍ରଭାତରେ 12 ମାସ ଗର୍ଭ ପୂର୍ଣ୍ଣ କରି ଯେତେବେଳେ ସନ୍ତାନ ଭୂମିଷ୍ଠ ହୁଏ, ଲଣ୍ଡିତ ମସ୍ତକ ସୁଠାମ ସୁନ୍ଦର ଗୌରତନୁରୁ ବିଛୁରିତ ଏକ ଅତି ମାନବୀୟ ଆଲୋକର ରେଖା, ଯାହାକି ସୂତିକା ଗୃହର ଅନ୍ଧକାର ଭେଦ କରି ବାତାୟନ ଛିଦ୍ର ଦେଇ ବାହାରେ ପ୍ରକଟ ହୁଏ। ସଦ୍ୟଜାତ ଶିଶୁର କୋମଳ ଅଧରରୁ କ୍ରନ୍ଦନ ପରିବର୍ତ୍ତେ ଭାସି ଉଠେ ଏକ ନିର୍ଭର୍ତ୍ସନୀୟ ହାସ୍ୟରେଖା। ହସି ଉଠେ ଚକ୍ରବର୍ତ୍ତୀ ପରିବାର। ପାଖରେ ପଦ୍ମା ନଦୀ, ଶରତ ଋତୁ, କାଶତଣ୍ଡି ଫୁଲ, ନିର୍ମଳ ନୀଳ ଜଳ, ଏମିତି ଏକ ସାତ୍ବିକ ପରିବେଶରେ ସେଇ ସାତ୍ବିକ ପୁରୁଷଙ୍କର ଧରାବତରଣ ଘଟେ। ପଦ୍ମାରେ ବହୁଛି ଜଳ, ପଦ୍ମାରେ ବହୁଛି ଜଳ, କୁଳୁ କୁଳୁ ସୁରେ ଫୁଟିଛି କାଶର ଫୁଲ ଶୋଭା ଦୁଇ ଧାରେ। ରାତ୍ରି ଯାଇଛି ପାହି ଉଷା କାଳ, ଜୀବିକା ନିର୍ବାହ ପାଇଁ ଧୀବର ମେଲିଛି ଜାଲ। ମୀନର ବିକ୍ରୟ ଯିବ ପାବନାର ହାଟେ, ଧୀବର ଭିଡ଼ିଲା ତରି ଆଣି ନଦୀ ଘାଟେ। ସେଦିନ ଶୁକ୍ରବାର ପବିତ୍ର ଭାଦ୍ର ମାସ, ତିଥି ତାଳ ନବମୀ ରାଧାଷ୍ଟମୀର ଶେଷ। ଶାରଦୀ ଉଷାର କୋଳେ ପୁଲକ ସମ୍ଭାର, ଶାନ୍ତମୟ ପଲ୍ଲୀ କୋଳ ପାବନା ହିମାୟିତପୁର। ସହସା ଦେଖେ ଧୀବର, ସହସା ଦେଖେ ଧୀବର ପ୍ରଜ୍ୱଳିତ ଅଗ୍ନିଶିଖା, ଶିବ ଚକ୍ରବର୍ତ୍ତୀ ଗୃହ ଛାତରୁ ପିଙ୍ଗଳ ରେଖା। ଚମକି ଧାଏଁ ଧୀବର ଗୃହର ଅଙ୍ଗନ, ଆଶ୍ଚର୍ଯ୍ୟ ଦେଖଇ ସଦ୍ୟ ଶିଶୁର ଜନମ, ଶିଶୁ ନୁହେଁ ଶିଶୁ ନୁହେଁ ସେ ଯେ ଦେବ ମୂର୍ତ୍ତ ଜ୍ୟୋତିଷ୍ମାନ, ଯାଙ୍କ ତେଜ ଆଲୋକିତ ସ୍ୱୟଂ ଅଂଶୁମାନ। ପ୍ରଶାନ୍ତ ଅଧରେ ଶିଶୁ ହସେ ଖିଲି ଖିଲି, ସତେ କି କନ୍ଦର୍ପ ହସେ ବଦନ ବିସ୍ତାରୀ। ଅଜ୍ଞାନେ ଶୋଇଛି ମାତ ଗୃହର ସକଳ, ଧୀବର ଡାକରେ ଜାଗେ ସର୍ବସୁପ୍ତ ଦଳ। କୋଳାଗ୍ରତ କଲେ ମାତ ଶିଶୁ ଯେ ଆକୁଳ, ଅକୁଳର କୂଳ ସେ ଯେ ସ୍ୱୟଂ ଅନୁକୂଳ। ଦେବ ଶିଶୁ ଦିବ୍ୟକାନ୍ତି ଏ ଯୁଗର ସ୍ୱାମୀ। ଧନ୍ୟ ସେଇ ଶୁକ୍ରବାର, ଧନ୍ୟ ସେଇ ଶୁକ୍ରବାର ତିଥି ତାଳ ନବମୀ। ଚତୁର୍ଦିଗ ହେଇ ଉଠିଛି ଉତ୍ସବ ମୁଖରିତ। ଗ୍ରାମଦେବୀଙ୍କ ମନ୍ଦିରରୁ ଭାସି ଆସୁଛି ଶଙ୍ଖ ଘଣ୍ଟା ମୃଦଙ୍ଗର ସ୍ୱର। କୁଳବଧୂ ମାନଙ୍କର ହୁଳହୁଳି ଧ୍ୱନିରେ ଅଖ୍ୟାତ ପଲ୍ଲୀ ହିମାୟିତପୁର ଆଜି ସ୍ପନ୍ଦିତ ହେଇ ଉଠିଛି। ଭକ୍ତର ମନ ଆନନ୍ଦରେ ନାଚି ଉଠୁଛି ସେଇ ପରମ ପୁରୁଷ ପୁରୁଷୋତ୍ତମଙ୍କର ଆଗମନୀ ସମ୍ବାଦ ପାଇ। ଆଉ ମାତା ମନମୋହିନୀ ଦେବୀ, ଯିଏକି ପିଲାଟି ଦିନରୁ ଶୈଶବ ରାଧା ମାଧବ ପୂଜାରିଣୀ ଥିଲେ, ତାଙ୍କର ରାଧା ମାଧବ ପୂଜା ସାର୍ଥକ ହେଇଛି। ତେଣୁ ସେଇ ପୂର୍ଣ୍ଣ ବ୍ରହ୍ମ, ସେଇ ପରବ୍ରହ୍ମ, ସେଇ ପରବ୍ରହ୍ମ ଯିଏ ବ୍ରହ୍ମର ପରବର୍ତ୍ତୀ ଅବସ୍ଥା, ଯିଏ ଏଭଲ୍ୟୁଟେଡ ଫର୍ମ ଅଫ ବ୍ରହ୍ମ, ଯିଏ ବ୍ରହ୍ମର ବିବର୍ତ୍ତିତ ଅବସ୍ଥା, ଯିଏ ପରବ୍ରହ୍ମ, ସେଇ ପୂର୍ଣ୍ଣ ବ୍ରହ୍ମ ପରବ୍ରହ୍ମ ଆଜି ରକ୍ତ ମାଂସ ସଂକୁଳ ମଣିଷ ଭାବରେ ଆବିର୍ଭୂତ। କାହିଁ କେଉଁ ଦୟାଲ ଦେଶରୁ ଅବତରି ଆସିଛନ୍ତି ଦୟାର୍ଦ୍ର ପ୍ରାଣ ନେଇ ଭକ୍ତର ମନୋବାଞ୍ଛା ପୂରଣ ପ୍ରୟାସରେ। ଜାତକର୍ମ, ନାମକରଣ ଆଦି ସଂସ୍କାର ଅନୁଷ୍ଠିତ ହେଇଛି ଯଥାରୀତି। ମାତା ନାମ ରଖିଛନ୍ତି ଅନୁକୂଳ। ମାତା ନାମ ରଖିଛନ୍ତି ଅନୁକୂଳ। ଅକୂଳେ ପଡ଼ିଲେ ଦୀନହୀନ ଜନେ, ନୂଆଇଣ ଶିର କହିବୁ କଥା, କୂଳ ଦେବା ପାଇଁ ସାଧି ପ୍ରାଣପଣେ, ଲକ୍ଷ୍ୟ କରି ତାଙ୍କ ନାଶିବୁ ବ୍ୟଥା। ତାଙ୍କ ସହିତ ଯୋଗଯୁକ୍ତ ପ୍ରତ୍ୟେକଟି ଜୀବସତ୍ତାକୁ ପ୍ରତିକୂଳ ପରିବେଶରୁ ଉଦ୍ଧାର କରିବାର ଦାୟିତ୍ୱ ତାଙ୍କର ବୋଲି ତାଙ୍କ ନାଁ ଅନୁକୂଳ। ଭାବ ସମାଧିସ୍ଥ ଅବସ୍ଥାର କଥା, ପୁଣ୍ୟପୋଥିର କଥା, ଭାବବାଣୀର କଥା। Leave everything, leave everything and come to me, I will give you everything. The sound of your call, the sound of your call must reach me because I am sound. ତେଣୁ ତାଙ୍କ ସମ୍ପର୍କରେ ଆଲୋଚନା କରିବା ଧୃଷ୍ଟତା ମାତ୍ର। ତାଙ୍କୁ କହିବା ମାନେ ସେ ତ ଆବାଙ୍ଗ ମାନସ ଗୋଚର, ସେ ବାଙ୍ଗମୟ ନୁହନ୍ତି, ସେ ବାକ୍ୟ ଆଉ ଚିନ୍ତାର ବହୁ ଉର୍ଦ୍ଧ୍ୱରେ, ସେ ଅନଇଣ୍ଟେଲିଜେବୁଲ, ଅଜ୍ଞେୟ, ଆମର ଜ୍ଞାନର ବହୁ ଉର୍ଦ୍ଧ୍ୱରେ ସିଏ। କେବଳ ଆମେ ଯଦି ଆମର ସମଗ୍ର ସତ୍ତା ଦେଇକି ତାଙ୍କୁ ଭଲ ପାଆନ୍ତି, ଆମର ସମଗ୍ର ବୃତ୍ତି ପ୍ରବୃତ୍ତିକୁ ଯଦି ତାଙ୍କରି ପାଖରେ ନୌଛାବର କରିଦିଅନ୍ତି, ତାଙ୍କୁ ସମଗ୍ର ସତ୍ତା ଦେଇକି ପ୍ରାଣରେ ଯେତେବେଳେ ତାଙ୍କୁ ଭଲ ପାଇବେ ଆଉ ନିଜର ସମସ୍ତ ବୃତ୍ତି ପ୍ରବୃତ୍ତିକୁ ତାଙ୍କ ପାଖରେ ଯେତେବେଳେ ସରେଣ୍ଡର କରିଦେବେ, ସେତେବେଳେ ଆପଣ ଗୋଟିଏ ସ୍ୱର୍ଗୀୟ ଭାବ ଲହରୀରେ ପୁରା ମାନେ ପରିଷ୍କୃତ ହେଇ ଉଠିବେ, କ୍ଲିନ ହେଇଯିବେ ସେତେବେଳେ। ଆଉ ନିଜେ କ୍ଲିନ ହେଲେ ଆପଣ ନିଜକୁ ଦେଖିପାରିବେ, ନିଜକୁ ଅନୁଭବ କରିପାରିବେ, ନିଜ ଆଇନାରେ, ନିଜର ଅନ୍ତର ମନ୍ଦିରର ଆଇନାରେ ନିଜକୁ ତର୍ଜମା କରିପାରିବେ। ଆଉ ତର୍ଜମା କଲେ ଆପଣ ଆପଣଙ୍କ ଭିତରେ ଥିବା ଭଲ ଗୁଣ ଗୁଡ଼ିକୁ ଏକ୍ସପ୍ଲୋର କରିବେ, ଖରାପ ଗୁଣ ଗୁଡ଼ିକୁ ଅବଦମିତ କରିବେ। ଯେମିତି ବାଳୁଙ୍ଗା ବାଛିଦେଲେ ଧାନ ଗଛ ବଢିଯାଏ, ବାଳୁଙ୍ଗା ଜମି ସଫା କରିବା ପାଇଁ କର୍ଷଣ କରିବା ଦରକାର। ସେଥିପାଇଁ ତାଙ୍କୁ ଜାଣିବା, ତାଙ୍କୁ ବୁଝିବା, ତାଙ୍କ ବିଷୟରେ ଆମେ ଜାଣିବା ବୁଝିବା, that is mere information, that is not knowledge. Knowledge ହବ କେତେବେଳେ ନା ଏହି ଇନଫର୍ମେସନକୁ ଯେତେବେଳେ ଆପଣ ଇମ୍ପ୍ଲିମେଣ୍ଟେସନ କରିବେ, ଅନୁଭୂତି ଦ୍ୱାରା ଯାହା ଜଣାଯାଏ ତାହା ହିଁ ଜ୍ଞାନ। ତେଣୁ ତାଙ୍କୁ ବୁଝିବା, ବରଫ କଣ୍ଢେଇ ଜଳକୁ ଯେତିକି ଆତ୍ମଦାନ କଲା, ଜଳ ହେଲା ସେତିକି, ଜଳରୁ ପାଇଲା ସେତେ। ଆପଣ ଯେତେ ତାଙ୍କୁ ଜାଣିବାକୁ ଚେଷ୍ଟା କରିବେ ସେତିକି ବେମାଲୁମ ହେବେ। ଆଗ ନିଜକୁ ଜାଣନ୍ତୁ, ମୁଁ ହଉଛି ତାଙ୍କର ସଂକ୍ଷିପ୍ତ ରୂପ, ମୁଁ ହଉଛି ତାଙ୍କର ଗୋଟେ ଛୋଟିଆ ରୂପ। God has created man after his own image. ଯୋଉ କଥାରେ ଏ ଆର୍ଚର ହାଉଜର Man Ocean in a Tea Cup ବହିରେ କହିଛନ୍ତି, just by loving him I am free. He has taught me to be me and I am learning I am he as the wave is of the sea, as the wave is of the sea. ମୁଁ ସେଇ ମହାସମୁଦ୍ରର ଗୋଟିଏ ଲହଡ଼ି, ମୁଁ ପରମ ପିତାର ସନ୍ତାନ। ତେଣୁ ପ୍ରଥମେ ସେଇ ବଡ଼ ଜିନିଷକୁ ବୁଝିବା ପୂର୍ବରୁ ନିଜକୁ ବୁଝନ୍ତୁ। ତାଙ୍କ ସମ୍ପର୍କରେ ଜାଣିବା ବୁଝିବାକୁ ଚେଷ୍ଟା କରିବା ଧୃଷ୍ଟତା ମାତ୍ର। ଜୀବନ କଟିଯିବ। କେତେ ବ୍ରହ୍ମାରେ ଧୌତ ଯେ ପଦ, ନୋହିଛି ଶିବେ ବିଷାଦ, କତ ଚତୁରାନନ ମରି ମରି ଯାୟତେ, ନା କଇ ଆଦି ଅପସାନା, ତୋ ହି ଜନମି ପୁନ ତୋ ହି ସମାୟତେ, ସାଗର ଲହରୀ ସମାନ। କେତେ ବ୍ରହ୍ମା ବିଷ୍ଣୁ ତାଙ୍କରି ଭିତରୁ ବାହାରି ପୁଣି ତାଙ୍କରି ଠାରେ ବିଲୀନ ହେଇଛନ୍ତି। ମୁଁ ତାଙ୍କୁ କଣ ଜାଣିବି, କଣ ତାଙ୍କୁ ବୁଝିବି? ସିଏ ଅନଇଣ୍ଟେଲିଜେବୁଲ, ମୋର ସମସ୍ତ ଜ୍ଞାନର ସେ ଉର୍ଦ୍ଧ୍ୱରେ। ତେଣୁ ତାଙ୍କୁ ଜଣେ ଜାଣିବା ପୂର୍ବରୁ ଆଗ ମୁଁ ନିଜକୁ ଜାଣେ, ନିଜକୁ ଚିହ୍ନେ। ମୁଁ ଗୋଟିଏ ଛୋଟିଆ ଠାକୁର ଯଦି ଭାବିବି, ମୋ ଭିତରେ ସେଇ ଦୈବୀ ଗୁଣ ଯଦି ଅଛି ଭାବିବି, ମୁଁ ନିଜେ ଆତ୍ମନିରୀକ୍ଷଣ କରିବି, ଆତ୍ମମନନ କରିବି, ନିଜକୁ ଅଧ୍ୟୟନ କରିବି, ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତୟିନୀ ସଦାଚାର କରିବି, ନିଜର ଅନ୍ତର ମନ୍ଦିରକୁ ଚକଚକ କରିବି, ନିଜକୁ କର୍ଷଣ କରିବି। ନିଜକୁ କର୍ଷଣ କଲେ ବାଳୁଙ୍ଗା ସଫା ହେଲେ ଧାନ ଗଛ ଯେମିତି ବଢିଯାଏ ଜମିରେ, ସେମିତି ମୋ ଭିତରେ ଥିବା ଦୈବୀ ଗୁଣ ଗୁଡ଼ିକ ବଢିଯିବ। ମୋ ଭିତରେ ଦୟା, କ୍ଷମା, ପରୋପକାର ଏସବୁ ଗୁଣ ଯେତେବେଳେ ଏକ୍ସପ୍ଲୋର କରିବ, ଯେତେବେଳେ ସେଇଟା ରୂପ ନବ, ମୋ ଭିତରେ ଦୟା ଅଛି, ମୁଁ କାହାକୁ ଗୋଟେ ଦାନ କରିଦେଲି, ଦାନ କରିଦେଲା ପରେ ମୁଁ ଧର୍ମ କଲି, ଧାର୍ମିକ ହେଇଗଲି। ପ୍ରଥମେ ହଉଛି ଆଧ୍ୟାତ୍ମିକତା, spiritualism which relates to spirit, ଆତ୍ମାକୁ ନେଇକି କାରବାର। ପ୍ରଥମେ ମୁଁ ଆତ୍ମ ମନନ କରିବି, ଆତ୍ମ ବିଶ୍ଳେଷଣ କରିବି, ଆତ୍ମ ଅଧ୍ୟୟନ କରିବି, ମୁଁ କିଏ, କୋଉଠୁ ଆସିଛି, କୁଆଡେ ଯିବି, କଣ ମୋର କର୍ତ୍ତବ୍ୟ, କଣ କର୍ତ୍ତବ୍ୟ, ମୋର ଭୁଲ କୋଉଟା, ମୋର ଭଲ କୋଉଟା, ମୋର ଅବଗୁଣ କୋଉଟା, ମୋର ସୁଗୁଣ କୋଉଟା। ମୁଁ ଯଦି ନିଜକୁ ତର୍ଜମା କରିବି, ମୁଁ ତ ଅନ୍ୟ ବିଷୟରେ ବେଶୀ ତର୍ଜମା କରୁଛି, ମୋର ସବୁତକ ସମୟ ମୋର ପିଲା ଛୁଆ, ବନ୍ଧୁ ବାନ୍ଧବ, ପଡ଼ିଶା ପରିଜନ, ବାହାର କଥା ଏଇ ବିଷୟରେ ଚିନ୍ତା କରି କାଟି ଦଉଛି, କିନ୍ତୁ ମୋ ବିଷୟରେ ଆତ୍ମନିରୀକ୍ଷଣ କଲେ ଯାଇକି ମୋ ଭିତରେ ସଦ୍ଗୁଣର ବିକାଶ ଘଟିବ। ଆଉ ସଦ୍ଗୁଣର ଯେତେବେଳେ ରୂପ ନବ, ସେଇ ସଦ୍ଗୁଣ ଗୁଡ଼ିକ ଯେତେବେଳେ ରୂପ ନବ, ମ୍ୟାନିଫେଷ୍ଟ ହବ, ସେତେବେଳେ ମୁଁ ହେଇଯିବି ଧାର୍ମିକ, ସେଇଟା ହେଇଯିବ ଧର୍ମ। ତେଣୁ ଧର୍ମର ପ୍ରାକ୍ ସ୍ୱରୂପ ହଉଛି ଆଧ୍ୟାତ୍ମିକତା, ସ୍ପିରିଚୁଆଲିଜିମ। ସମୟ ଅତିକ୍ରାନ୍ତ ହେଇଯାଉଛି, ତେଣୁ କୋଉ କଥା ତାଙ୍କର କୌଣସି କଥା ଆଲୋଚନା କରିବା ମାନେ ତାଙ୍କୁ ସଂକୁଚିତ କରିବା। 12 ମାସରେ ଗର୍ଭ ମାନେ ଗର୍ଭରେ ରହିଲେ, 12 ମାସ ଗର୍ଭ ପୂର୍ଣ୍ଣ କରି ଜନ୍ମ ହେଲେ, ସେ ତ ଅବାଙ୍ଗ ମାନସ ଗୋଚର। ଏଇଟା ବି ଗୋଟେ ଅବାଙ୍ଗ ମାନସ ଗୋଚର ଗୋଟେ ଜ୍ୱଳନ୍ତ ଉଦାହରଣ। ନା ଜନ୍ମ ବେଳେ ଖିଲି ଖିଲି ହସିଲେ, ବୋସ ମାଙ୍କ ପାଖରେ ଲାଳିତ ପାଳିତ ହେଲେ। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ଛୋଟିଆ ଛୁଆ ଥିଲେ ରାଧା ମାଧବ ମୂର୍ତ୍ତିକି ତଳକୁ ଗଡେଇ ଦେଲେ, ମାମୁଁ ଘରକୁ ଯାଇଥିଲେ ମାଙ୍କ ସାଙ୍ଗରେ, ରାଧା ମାଧବ ମୂର୍ତ୍ତିକି ତଳକୁ ଗଡେଇକି ନିଜେ ଆସ୍ଥାନ ଉପରେ ବସି ରାଧା ମାଧବ ସାଜିଗଲେ। କବିରାଜର ବିଷ ବଟିକାକୁ ମୁଠାଏ ଖାଇକି ଖରାରେ ଶୁଖେଇଥିଲା ସେ କବିରାଜ ମୋଦକ, ତା ଦେହରୁ ମୁଠାଏ ଉଦରସ୍ଥ କରିକି ନୀଳକଣ୍ଠ ସାଜିଲେ। ସେଇ ଗଟରରେ ପଡିଥିବା ମୁସଲମାନ ବୃଦ୍ଧ ପାଇଁ ତାକୁ ସେଇ ବର୍ଷଣ ମୁଖର ଅପରାହ୍ନରେ, ସେ ଝଡ଼ ବର୍ଷାରେ ଗଟରରେ ବା ନାଳରେ ପଡିଯାଇଥିବା ସେଇ ବୃଦ୍ଧଙ୍କୁ ରକ୍ଷା କରିକି ତା ପାଇଁ ଆଲ୍ଲା ସାଜିଗଲେ। ସେଇ ଝଡ଼ ବର୍ଷାର ଅପରାହ୍ନରେ ଗୋଟେ ବାଜ ପକ୍ଷୀକୁ କାନ୍ଧରେ ମାନେ ଆଶ୍ରୟ ଦେଇକି ସ୍ଥିର ଅବିଚଳିତ ଭାବରେ ରହି ତା ପାଇଁ ଏକମାତ୍ର ନିରାପଦ ନିର୍ଭରଯୋଗ୍ୟ ଆଶ୍ରୟସ୍ଥଳ ସାଜିଗଲେ। କୋଉ କଥା କହିବୁ? ନିଜର ପରୀକ୍ଷା ଫିସ୍ ଅନ୍ୟକୁ ଦେଇଦେଲେ, ଏଣ୍ଟ୍ରାନ୍ସ ଦେଇକି ମେଡିକାଲ ପାଠ ପଢିଲେ, ମାଟ୍ରିକ ପାସ୍ ନ କରି ମଧ୍ୟ କୋଇଲା ଗୋଦାମରେ ରହିଲେ, କଳ ପାଣି ପିଇଲେ, ଷ୍ଟ୍ରିଟ ଲାଇଟରେ କାଗଜ ବିଛେଇ ପାଠ ପଢିଲେ, କୁଲି ମାନଙ୍କର ମଇଳା ଲୁଗାପଟା ସଫା କଲେ। କୋଉ କଥା ତାଙ୍କର ସବୁ କିଛି ଅବାଙ୍ଗ ମାନସ ଗୋଚର। ତାଙ୍କୁ ଜାଣିବା ବୁଝିବା ଧୃଷ୍ଟତା ମାତ୍ର, ଧୃଷ୍ଟତା ମାତ୍ର। ଶରୀର ଚିକିତ୍ସା ଅପେକ୍ଷା ମନ ଚିକିତ୍ସାକୁ ଗୁରୁତ୍ୱ ଦେଲେ, ମେଡିକାଲ ପଢିଲେ, ଏଲୋପାଥିକ ପଢିଲେ, ହୋମିଓପାଥିକ ପ୍ରାକ୍ଟିସ କଲେ, ଆଉ କିନ୍ତୁ ଆୟୁର୍ବେଦିକ ପ୍ରଣୟନ କରିଛନ୍ତି। ଶରୀର ଚିକିତ୍ସା ଅପେକ୍ଷା ମନ ଚିକିତ୍ସାକୁ ପ୍ରାଧାନ୍ୟ ଦେଇଛନ୍ତି। ମନର ମୂଳେ ଏ ଜଗତ, ତେଣୁ ମନ୍ତ୍ର, ସେଥିପାଇଁ ସେ ମନ୍ତ୍ର ଦେଇକି ଯାଇଛନ୍ତି। ଆଜି କୋଟି କୋଟି ଆର୍ତ ଅର୍ଥାର୍ଥୀ ଜ୍ଞାନୀ ଜିଜ୍ଞାସୁଙ୍କର ପରମ ଆଉ ଚରମ ଆଶ୍ରୟସ୍ଥଳୀ ହେଇଯାଇଛନ୍ତି। ସମୟ ଅତିକ୍ରାନ୍ତ, ଆସନ୍ତୁ ଜପ ଧ୍ୟାନରେ ଇଷ୍ଟ ଚିନ୍ତା କରଣ କାରଣ ଯେପରି, ଜୀବ ଜନମର ଗତି ମୁକ୍ତି ହବା ପାଇବା ସେପରି। ଜୟ ଗୁରୁ ଦାଦା, ଜୟ ଗୁରୁ।